ପଦାରେ ପଡ଼ିଲା ଚୀନର ଚାଲ। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ନିଜ ଦାବିକୁ ଯଥାର୍ଥ ଦର୍ଶାଇବା ଲାଗି ଚୀନ ଚଳାଇଥିବା ଯୋଜନାର ଗୁମର ଫିଟାଇଛି ଆମେରିକାର ପ୍ରତିରକ୍ଷା ବିଭାଗ। ସୀମାରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ହ୍ରାସ କରିବା ଲାଗି ଭାରତ ଓ ଚୀନ ଉଭୟ କୂଟନୈତିକ ଏବଂ ସାମରିକ ସ୍ତରରେ କଥାବାର୍ତ୍ତା ଚଳାଇଥିବା ବେଳେ ବେଜିଂ ଏଲ୍ଏସିର ବିବାଦୀୟ ଅଞ୍ଚଳରେ ବେଆଇନ ନିର୍ମାଣ କରୁଛି। ଆମେରିକାର ପ୍ରତିରକ୍ଷା ବିଭାଗ ଚୀନର ସାମରିକ କାର୍ଯ୍ୟକଳାପକୁ ନେଇ ପ୍ରସ୍ତୁତ କରିଥିବା ବାର୍ଷିକ ରିପୋର୍ଟରେ ଏହି ଉଦ୍ବେଗଜନକ ତଥ୍ୟ ଦିଆଯାଇଛି। ଆମେରିକା କଂଗ୍ରେସକୁ ପ୍ରଦାନ କରାଯାଇଥିବା ଏହି ରିପୋର୍ଟରେ କୁହାଯାଇଛି, ସ୍ୱତନ୍ତ୍ର ରଣନୀତି ଅନୁସାରେ ଚୀନ ଗତବର୍ଷ ଏଲ୍ଏସିର ପୂର୍ବ ସେକ୍ଟରର ଅରୁଣାଚଳ ପ୍ରଦେଶ ଏବଂ ତିବ୍ବତ ସ୍ୱୟଂଶାସିତ ଅଞ୍ଚଳ ମଧ୍ୟରେ ଥିବା ବିବାଦୀୟ ସ୍ଥାନରେ 100 ଘର ବିଶିଷ୍ଟ ଏକ ବୃହତ ଗାଁ ନିର୍ମାଣ କରିଥିଲା। ସୀମାରେ ଚୀନର ଏଭଳି କାର୍ଯ୍ୟକଳାପକୁ ନେଇ ଭାରତୀୟ ଗଣମାଧ୍ୟମ ଏବଂ ଏଠାକାର ସରକାର ଉଦ୍ବେଗ ପ୍ରକାଶ କରିଥିଲେ। ହେଲେ ଚୀନ ଓଲଟା ଭାରତ ଉପରେ ଅଭିଯୋଗ ଆଣି ନୂଆଦିଲ୍ଲୀ ପକ୍ଷରୁ ସୀମାରେ ନିର୍ମାଣ କାର୍ଯ୍ୟ କରାଯାଉଥିବା କହିଥିଲା। ଭାରତ ସରକାର ସୀମାରେ ଉତ୍ତେଜନା ସୃଷ୍ଟି କରୁଛି ବୋଲି କହିବା ସହିତ ଯେ ପର୍ଯ୍ୟନ୍ତ ନୂଆଦିଲ୍ଲୀ ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ସୀମାରୁ ହଟିବ ନାହିଁ ବୋଲି କହିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେପରି ଆମେରିକା ପ୍ରତିରକ୍ଷା ବିଭାଗର ଏହି ରିପୋର୍ଟରେ ଗଲୱାନ ସଂଘର୍ଷ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଏହି ରିପୋର୍ଟରେ ଖାସ କରି ବିଶେଷ ଭାବରେ କ'ଣ ଦର୍ଶାଯାଇଛି ଏବଂ ଏଲ୍ଏସିରେ ଚୀନର କାର୍ଯ୍ୟକଳାପରେ କିଭଳି ରୋକ ଲାଗୁନି, ଏ ବାବଦରେ ମଧ୍ୟ କ'ଣ ଅଧିକ ତଥ୍ୟ ରହିଛି?
ଆପଣ ମତେ ଶୁଣିପାରୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ଏ ଯୋଉ ରିପୋର୍ଟ ଆସିଛି ୟୁଏସ୍ ଡିପାର୍ଟମେଣ୍ଟ ଅଫ ଡିଫେନ୍ସ ତରଫରୁ, ଏଥିରେ କୁହାଯାଇଛି ଯେ ପାଖାପାଖି ବର୍ଷେ ତଳେ ବା 2020ରେ 100ଟି ଘର ତିଆରି କରାଯାଇଥିଲା ଏବଂ ସେ ଯୋଉ ଡିସ୍ପ୍ୟୁଟେଡ ଟେରିଟୋରି ଅଛି ଅଟୋନୋମସ୍ ରିଜନ ଅଫ ତିବ୍ବତର ଆଉ ଭାରତ ଅରୁଣାଚଳ ପ୍ରଦେଶ ଭିତରେ ଇଷ୍ଟର୍ନ ସେକ୍ଟର ଅଫ ଏଲଓସିରେ, ସେ କଥା କୁହାଯାଇଛି। ତାର ଗୋଟେ ପିକ୍ଚର ମଧ୍ୟ ଦିଆଯାଇଛି, ଯୋଉଟା କି ଆପଣ ଆମେ ଟେଲିଭିଜନ ଚ୍ୟାନେଲ ମିଡିଆରେ ଦେଖିଛୁ ଅଲରେଡି। ରିପୋର୍ଟ କହୁଛି ଯେ ଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଗରୁ ଚାଲିଥିଲା ଏବଂ ଏଇଟା ଯେତେବେଳେ ଆମର ଗଲୱାନ ଘାଟି କାର୍ଯ୍ୟ ହେଲା ତାପରେ ହେଇନାହିଁ, ତା ପୂର୍ବରୁ ଆରମ୍ଭ ହେଇଥିଲା, କିନ୍ତୁ ତାପରେ ଆହୁରି ତ୍ୱରାନ୍ୱିତ ହେଇ କାମ ଚାଲିଥିଲା ବୋଲି ଏ କଥା କହୁଛନ୍ତି। ତେଣୁ ସ୍ମଲ ମିଲିଟାରୀ ପୋଷ୍ଟ ମଧ୍ୟ ସେଠି ଅଛି। ଆଉ ଯୋଉଟା ଆମର ସେମାନେ ଦେଖେଇଛନ୍ତି ଯେ ମ୍ୟାପ୍ ଦ୍ୱାରା 6 ଏପ୍ରିଲ 21 ମେ ଏଭଳି ଦେଖେଇଛନ୍ତି କିଭଳି ଭାବରେ ନୂଆ ନୂଆ କନଷ୍ଟ୍ରକ୍ସନ ଡେଭଲପ ହେଇ ଚାଲିଛି। ତେଣୁ ଆମେ ଗୋଟିଏ କଥା ଆଗରୁ ଅନୁମାନ କରି ଜାଣିପାରିବା ଯେ ଚାଇନା ଗଲୱାନ ଘାଟି ହବା ପୂର୍ବରୁ ଭାରତ ସହିତ ନିଶ୍ଚିତ ଭାବରେ ଭାରତକୁ ଚେକମେଟ କରିବା ପାଇଁ ବିଭିନ୍ନ ପ୍ରକାର ଇନିସିଏଟିଭ ସମ୍ପୂର୍ଣ୍ଣ ବର୍ଡର ଉପରେ ନେଇ ଚାଲିଥିଲା। ତେଣୁ ଗଲୱାନ ଘାଟିରେ ଲଦାଖ ବର୍ଡରରେ ବର୍ତ୍ତମାନ ଯାହା ଚାଲିଛି ତାହା ଏକ ଆକ୍ସିଡେଣ୍ଟ ନୁହେଁ, ଏହା ହେଉଛି ସୁନିୟୋଜିତ ସୁଚିନ୍ତିତ ଯୋଜନା। ଭାରତକୁ ଯୁଦ୍ଧ ଭଳି ପରିସ୍ଥିତିରେ ରଖି ଭାରତକୁ କିଭଳି ତାର ବିକାଶ ରାସ୍ତାରେ ଅଟକେଇ ହେବ ଆଉ ନରେନ୍ଦ୍ର ମୋଦିଙ୍କୁ କିଭଳି ଭାବରେ ବଦନାମ କରିହେବ ଯେ ସିଏ ଚାଇନା ସହିତ ଝଗଡା କଲେ ହାରିବେ, ଏଭଳି ପରିସ୍ଥିତି କ୍ରିଏଟ କରାଯିବ, ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ଭାରତକୁ ରଖିବାକୁ ଚେଷ୍ଟା କରିଛି ଚାଇନା। କିନ୍ତୁ ଚାଇନା ଏଥିରେ ଫେଲ ମାରିଛି, କାରଣ ଆଉ ତିନୋଟି ରାଷ୍ଟ୍ର ସାଙ୍ଗ ହେଇ ଆସି କ୍ୱାଡ ତିଆରି କଲା ପରେ ଚାଇନାର ମଧ୍ୟ ଏକ ପ୍ରକାରର ଅନ୍ତର୍ନିହିତ ଶକ୍ତି ଦୋହଲି ଯାଇଛି। ତେଣୁ ଭାରତ ମଧ୍ୟ ଜବାବ ଦେବା ଆରମ୍ଭ କରିଛି ଡିପ୍ଲୋମାଟିକ ୱେରେ, ଯୋଉଟା ଚାଇନା ଆଗ୍ରେସନ, ବାହୁବଳ ଏବଂ ବିସ୍ତାରବାଦ ଚିନ୍ତାଧାରାରେ ଦେବାକୁ ଆରମ୍ଭ କରୁଛି, ସେଟା ଭାରତ ମଧ୍ୟ ଡିପ୍ଲୋମାଟିକାଲି ଗିଭ୍ ଆଣ୍ଡ ଟେକ୍ କରିବା ଆରମ୍ଭ କଲାଣି।
ହଁ, ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ କୋର କମାଣ୍ଡର ସ୍ତରୀୟ ବୈଠକ ହେଉଛି ଏବଂ ଏଲ୍ଏସିରେ ଯେଉଁ ବିବାଦ ଲଗାତାର ବହୁତ ଦିନ ଧରି ଲାଗି ରହିଛି, ତାକୁ ସମାଧାନ କରିବା ପାଇଁ ଆଲୋଚନା ହେଉଥିବାର ସବୁଆଡ଼େ ଚର୍ଚ୍ଚା ହେଉଛି ଏବଂ ଅନୁଷ୍ଠିତ ମଧ୍ୟ ହେଉଛି ବୈଠକ, କିନ୍ତୁ ସେଥିରୁ ମଧ୍ୟ କିଛି ଫଳ ବାହାରୁନି। ଏପଟେ ଚୀନ ନିଜର ଚାଲ ମଧ୍ୟ ଜାରି ରଖିଛି ଏଲ୍ଏସିରେ।
ଚୀନ ତାର ଚାଲ ଜାରି ରଖିଥିଲା, ଜାରି ରଖିଛି। ଭାରତକୁ ଚାଲ ବିଷୟରେ କିଛି ଜଣା ନଥିଲା। ବହୁ ରାଷ୍ଟ୍ରଙ୍କୁ ଯୋଉମାନେ ତା ସହିତ 14ଟି ରାଷ୍ଟ୍ର ତାଙ୍କର ସୀମା ସେୟାର କରୁଛନ୍ତି ଚାଇନା ସହିତ, ବହୁ ରାଷ୍ଟ୍ରଙ୍କ ସହିତ ଚାଇନାର ସମସ୍ୟା ଅଛି। ବର୍ତ୍ତମାନ ଭାରତ ସହିତ ସମସ୍ୟାକୁ ଆଗକୁ ନେଇଛି, କାରଣ ସେ ଭାବୁଛି ଯେ ପାକିସ୍ତାନ ଆଉ ଚାଇନା ମିଶିକିରି, ଏବେ ଆଫଗାନିସ୍ତାନ ହେଇଗଲା, ମିଶିକିରି ଭାରତକୁ ଅଟକେଇ ପାରିବେ, ଭାରତର ବିକାଶ ରାସ୍ତାକୁ ଅଟକେଇ ପାରିବାର କ୍ଷମତା ଅଛି ତାଙ୍କର। ତେଣୁ ସେଭଳି ଭାବରେ କାର୍ଯ୍ୟ ଚାଲିଛି। ତେଣୁ ଯେ ଯୋଉ ଡିସ୍କସନ ଚାଲିଛି ତାହା କେବଳ ଟୋକନ ପାଇଁ ଚାଲିଛି। ଭାରତ ନିଶ୍ଚିତ ଭାବରେ ତାର ପାର୍ଟିସିପେଟ କରୁଛି, କାରଣ ଭାରତ ଗୋଟେ ଡେମୋକ୍ରେସି ଭାବରେ କହିବାକୁ ଚାହୁଁଛି ଆମେ ଯୁଦ୍ଧ ନ କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ କରୁ। ତେଣୁ ଡାଇଲଗ କଣ୍ଟିନ୍ୟୁ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ।